ଜୁହାର, ଜୟ ମା ସମଲେଇ। ଆପଣମାନକେ ସୁନିର ହାତ ରନ୍ଧାକେ ସ୍ୱାଗତ। ଆଜି ଆପଣମାନଙ୍କ ଲାଗି ଫେର୍ ଥରେ ମୁଇଁ ଗୋଟେ ନୂଆ ରେସିପି ନେଇ ଆସିଛେଁ। ଆଜି ଆମେ ରାନ୍ଧମା ବହଲ୍ ଶାଗ୍। ଇଟା ଆମେ ବହଲ୍ ଶାଗ୍ ବୋଲସୁଁ। ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଥିବେ, କାଁ କାଁ ଶାଗ୍ ବୋଲସନ୍ ଯେ ତାର୍ ନାଁଟା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ। ଦେଖୁନ୍, ଶାଗ୍କେ ମୁଇଁ ଏବେ ଭଲ ଭାବେ ବାଛି ନଉଛେଁ। ତାର୍ ଢେଟି ମାନକେ ଛିଡ଼େଇ କରି ମୁଇଁ ସୁନ୍ଦର କରି ବାଛି ନେଇଛେଁ। ଏଇଟା ପତର ମାନକେ ହାତେ ଛିଡ଼େଇ ଦେଇଛେଁ, କାଟବାକେ ନାଇଁ ପଡ଼େ। ଶାଗ୍ଟା ବହୁତ ହି ଖରାଦିନେ ଭାତ ପଖାଲ ସାଙ୍ଗେ ଇ ଶାଗ୍କେ ଖଟା ସାଙ୍ଗେ ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଶାଗ୍କେ ମୁଇଁ ସୁନ୍ଦର କରି ବାଛି ନେଇଛେଁ। ଏବେ ଆମେ ଶାଗ୍କେ ପାଣିରେ ଧୁଇ ନେମା। ଶାଗ୍କେ ଦୁଇଥର ପାଣିରେ ଧୋଇ ନେବେ ଭଲ୍ କରି, ଯେନ୍ତାକି ତାର୍ ଧୁଇଲ୍ ମାଟ୍ ଲାଗିଥିଲାଟା ଛାଡ଼ିଯିବା। ଦେଖୁନ୍, ଶାଗ୍ ଧୋଇ କରି ମୁଇଁ ଛାଣି ନଉଛେଁ। ଶାଗ୍କେ ଟିକେ କୁଲାରେ ପେହରେଇ କରି ଶୁଖେଇଦେମା। ଶାଗ୍କେ ଧୋଇ କରି ପେହରେଇ ଦେଲେ, ଶୁଖେଇ ଦେଲେ ତାର୍ ବିଛଲିଆଟା ପଲେଇ ଯାଏସି ଆରୁ ରାନ୍ଧଲା ବେଲକେ ତାର୍ ବଢ଼ିଆ ହେସି ଆର୍ ଖାଇଲା ବେଲକେ ବି ତାର୍ ଟେଷ୍ଟ ଭଲ୍ ଲାଗ୍ସି। ଦେଖୁନ୍, ଶାଗ୍କେ ଶୁଖେଇ ଦଉଁ ଆମେ। ଏବେ 7ରୁ 8ଟା ଟମାଟୋକେ କାଟିଦେମା। ଆପଣମାନେ ଯେତ୍କି ଶାଗ୍କେ ସେତ୍କି ଟମାଟୋ କରବେ। ମୋରଟା ଟିକେ ଅଧିକ ଶାଗ୍, ସେଥିଲାଗି ମୁଇଁ ଅଧିକ ଟମାଟୋ କରିଛେଁ। ଯେତ୍କି ଖଟା ଖାଇସନ୍ ସେଇ ହିସାବେ ବି ଆପଣମାନେ ଟମାଟୋ ଦେଇପାରିବେ। ଦେଖୁନ୍, ମୁଇଁ ଏବେ ଟମାଟୋକେ ଚଟକି ଦଉଛେଁ। ଏବେ ଆମର ଟମାଟୋ ଚଟକା ରେଡ଼ି ହେଇଗଲା। ତାପରେ ଆମେ ଇନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ କାଟି କରି ରଖିନେମା। ଗୋଟେ ପ୍ଲେଟ୍ରେ ମୁଇଁ ପିଆଜକେ ରଖିନେଉଛେଁ ଆରୁ 5ରୁ 6ଟା କଞ୍ଚା ମିର୍ଚାକେ କାଟି ନଉଛେଁ। କଞ୍ଚା ମିର୍ଚାଟା ଇନେ ଅପସନାଲ୍ ଅଛେ, ଆପଣମାନେ ଚାହିଁଲେ ଶୁଖା ମିର୍ଚା ବି ଦେଇପାରିବେ। ମୁଇଁ କଞ୍ଚା ମିର୍ଚା ଦଉଛେଁ। ତାପରେ ତେତେଲ ଦୁଇ କଲିକେ ଆମେ ଧୋଇ କରି ରଖିନେମା। ତାପରେ ଆମେ ଯିମା ଏବେ ରାନ୍ଧବାର୍ ପ୍ରୋସେସ୍ ଆଡ଼େ। କଢ଼େଇତେ ମୁଇଁ ଗରମ କରି ନେଇଛେଁ। ତାପରେ ଟମାଟୋକେ ମୁଇଁ ସେନେ ଦେଇ ନେଇଛେଁ। ତାରପରେ ଆମେ ଶାଗ୍କେ ଦେଇନେମା। ସେନେ ଟମାଟୋ ଉପରେ ଶାଗ୍ ଲଗେଇଦେମା। ଶାଗ୍କେ ଶୁଖେଇ କରି 10-15 ମିନିଟ୍ ଗଲାକେ ଆଣିଛେ ମୁଇଁ। ଶୁଖିଗଲା ପରେ ଏବେ ରଖିଥିବା ତେତେଲ ଦୁଇ କଲିକେ ବି ଲଗେଇଦେମା। ତାପରେ ଆମେ ଏବେ ସ୍ୱାଦ ହିସାବରେ ଲୁଣ ଦେମା। ଆପଣମାନେ ଯେତ୍କି ଲୁଣ ଖାଇସ ଆଉ ଯେତ୍କି ଶାଗ୍ ସେ ହିସାବରେ ଲୁଣ ଦେବେ। ତାପରେ ଆମେ ଏବେ ଢାକିଦେମା। ଢାପିକରି 2 ମିନିଟ୍ ଗଲା ପରେ ଟିକେ ଘାଣ୍ଟି ଦେଖୁଛେ ମୁଇଁ। ଦେଖୁନ୍, ଶାଗର ପାଣି ବାହାରି ଆସିଲାନ। ଶାଗ୍କେ ଫେର୍ ଥରେ ଢାପିଦେମା। ଶାଗର 5 ମିନିଟ୍ରେ ଥରେ 5 ଥର ତ ଆପଣମାନେ ଘାଣ୍ଟୁଥିବେ। ଏ ଶାଗଟା ଖରାଦିନେ ମିଲ୍ସି ଆଉ ପଖାଲ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି, ଖଟା ଲାଗିକରି। ଦେଖୁନ୍, ଫେର୍ ଢାପି ନେଇଛେ ମୁଇଁ। ଶାଗର ପାଣି ଯେନ୍ତା ଶୁଖିଯିବା ସେ ହିସାବ ତକ୍ ଆପଣମାନେ ଘାଟୁଥିବେ। ଏବେ ଆମ ଶାଗର ପାଣି ଶୁଖିଗଲାନ, ଶାଗ୍କେ ଅଲଗେଇ ନେମା ଏବେ ଗୋଟେ ଜାଗାନେ। ଦେଖୁନ୍, ଶାଗ୍କେ ମୁଇଁ ଗୋଟେ ଜାଗାନେ ଅଲଗେଇ ନେଇଛେଁ। ସେମ୍ କଢ଼େଇକେ ମୁଇଁ ଧୋଇ କରି ଗରମ କରି ନଉଛେଁ। କଢ଼େଇ ଗରମ ହେଲା ପରେ ମୁଇଁ ଇନେ 2ରୁ 3 ଚାମଚ ତେଲ ପକେଇ ନଉଛେଁ।
ତେଲ ଗରମ ହେଇଗଲେ ଆମେ ରଖିଥିବାର ପିଆଜକେ ଆଗେ ପକେଇଦେମା। ତାପରେ କଞ୍ଚା ମିର୍ଚାକେ ବି ପକେଇଦେମା। ତାକେ ଭାଜିଦେମା ଆଗ।
ପିଆଜକେ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍କେ ଭାଜମା। ଦେଖୁନ୍, ପିଆଜ ଆଉ କଞ୍ଚା ମିର୍ଚା ଆମଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଏବେ ଆମେ ଅଲଗେଇ ନେଇଥିବା ଶାଗ୍କେ ରୁକିଦେମା, ପରଝନା ଦେମା। ଶାଗର ପରଝନା ଏଇଟା ରସୁଣରେ ଦେଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ପିଆଜରେ ଦଉଛେଁ। ଶାଗ୍କେ ଟିକେ ଏବେ ଭଲ୍ କରି ଘାଣ୍ଟି ଦେମା, ପିଆଜ ଆରୁ କଞ୍ଚା ମିର୍ଚା ସାଙ୍ଗେ ମିଶବାର୍ କାଜି। ତାପରେ ଏବେ ଟିକେ ଢାପିଦେମା। ଢାପିଦେଲେ ତାର ଗ୍ୟାସଟା ସବୁଆଡ଼େ ଟିକେ ମିଶିଯିବା। ତାପରେ ଦେଖୁନ୍, ଏବେ ଆମର୍ ଶାଗଟା ରେଡ଼ି ହେଇଗଲା। ଏନ୍ତା ସମ୍ବଲପୁରିଆ ରେସିପି ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ରେ ଆପଣମାନଙ୍କର ଲାଗି ବହୁତ ସମ୍ବଲପୁରିଆ ରେସିପି ଦେଇଛେ ମୁଇଁ। ଆଶା କରୁଛେଁ ଆପଣମାନକେ ମୋର୍ ରେସିପିଟା ଭଲ୍ ଲାଗିଥିବା। ଭଲ୍ ଲାଗଲା ତେବେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ବେଲ୍ ଆଇକନ୍ ଦବାବାର ଫଳରେ ଆପଣମାନେ ପାଖକେ ମୋର୍ ଭିଡ଼ିଓ ଅତି ସହଜରେ ପହଞ୍ଚିଯିବା ମୁଇଁ ଅପଲୋଡ଼ କଲେ। ଦେଖୁନ୍, ଆମର୍ ବହଲ୍ ଶାଗଟା ଏବେ ଆମର୍ ରେଡ଼ି ହେଇଗଲା। ଆଜିର୍ ଲାଗି ବହଲ୍ ଶାଗର ରେସିପି ନେଇ ଆସିଥିନି। ଦେଖା ଆମେ ନେକ୍ସଟ ନୂଆ ଗୋଟେ ଭିଡ଼ିଓରେ। ରହୁଛେ, ଜୁହାର। Thanks for watching.